ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମ ଘରକୁ ଗୋଟେ ପୁରା ମାନେ ବଢ଼ିଆ ଜିନିଷ ଆସିଛି, ଗିଫ୍ଟ ଆକାରରେ ଆସିଛି। ଆଉ ଏଇଟା ଆସିଛି ମାଇ ହୋମ୍ ମାନେ ଇଣ୍ଡଷ୍ଟ୍ରି ତରଫରୁ। ଗୋଟେ ମିନିଟ୍, ମୁଁ ଆଗେ ସାଇଜ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ନହେଲେ କେଉଁଠି କ'ଣ ଯଦି ବାଜି ବୁଜିଯିବ, ମୋର ପୁରା ଭାଙ୍ଗି ଭୁଙ୍ଗିଯିବ। କାଲି ମୁଁ ବହୁତ କଷ୍ଟରେ ଘର ଫର ସବୁ ସଜେଇଥିଲି ଆପଣମାନଙ୍କୁ। ଆମ ସୁନି ମ୍ୟାଡ଼ାମ୍ ଏଠି ସକାଳୁ ଗୁରୁବାରିଆ ଶାଢ଼ୀ ପିନ୍ଧି ରେଡ଼ି।
ଦେଖିଥାନ୍ତି।
ଦେଖିବୁ, ସେ ଦେଖିବ। ଆକ୍ଚୁଆଲି ଜିନିଷ ଆମର ସବୁ ଖୋଲା ହେବ, ସେଟା ଦେଖିବ। ଏଠି ଦେଖନ୍ତୁ କ'ଣ ଆସିଛି। ଦୁଇଟା ଗିଫ୍ଟ ଆସିଛି ଆକ୍ଚୁଆଲି। ଏଇଟା ବିନୋଦ ବ୍ରାଣ୍ଡ, ଆପଣମାନେ ଜାଣିଥିବେ, ବହୁତ ହି ବଢ଼ିଆ ବ୍ରାଣ୍ଡ। ଆଉ ଏସବୁ ଜିନିଷରେ ମୋର ବହୁତ ହି ୱିକନେସ୍। ମୋତେ ଶାଢ଼ୀ, ଚୁଡ଼ି, ଆପଣ କସ୍ମେଟିକ୍ ନଦେଲେ ବି ମୁଁ ଚଳିଯିବି, ବଞ୍ଚିଯିବି। ଖାଇବାକୁ ବି ନଦେଲେ ମୁଁ ଚଳିଯିବି, କିନ୍ତୁ ଏଗୁଡ଼ାକ ମୋତେ ନିହାତି ଦରକାର। ଖାଇବା ବନେଇବା ଜିନିଷ ମୋତେ ନିହାତି ଦରକାର। ତ ଏଗୁଡ଼ାକ ସବୁ ହଁ, ଭିଡ଼ିଓ କରିବା ପାଇଁ ନା, ମୁଁ ଭିଡ଼ିଓ ଯେତେବେଳେ ନ ବି କରୁଥିଲି, ମୋ ଘରେ ଯେତିକି ଜିନିଷ ଭର୍ତ୍ତି କରିକି ରଖିଥିଲି, ମମି ବହୁତ ରାଗେ।
ଭିଡ଼ିଓ କରିବି।
ମମି କହିବ, ପୁଣି ଗୋଟେ ପ୍ୟାନ୍ ଧରି ପଳେଇ ଆଇଲୁ, ପୁଣି ଗୋଟେ ଏଇଟା ଧରି ପଳେଇ ଆସିଲୁ, ତୋତେ କ'ଣ ନିଅଣ୍ଟ ହେଉଛି? ଆମେ ଗୋଟେ କଡ଼େଇରେ ପାଞ୍ଚଟା ଆଇଟମ୍ କରୁ। ହଁ, ଭିଡ଼ିଓ କରିବି। ଏଇଟା ମୋ ପାଖରେ ଥିଲା ଅଲରେଡ଼ି, ଗ୍ରିଲ୍ ପ୍ୟାନ୍। ହଁ, ଏଇଟା ବି ଥିଲା, ଏଇଟା ବି ଥିଲା। ତାୱା ଏଇଟା କାଷ୍ଟ ଆଇରନ୍ ତାୱା ଦେଖେ, କାଷ୍ଟ ଆଇରନ୍ ତାୱା ଗୋଟେ ସେଦିନ ଆଣିଥିଲେ ନା, ପୁଣି ଆଉ ଗୋଟେ ଆସିଲା। ଆ ଦେହରେ କ'ଣ କ'ଣ ସବୁ ଅଛି? 5 ଲିଟରିଆ ଅଛି ପ୍ରେସର କୁକର୍।
ଏଇଟା କଡ଼େଇ।
ହଁ, ଗୋଟେ କଡ଼େଇ ଅଛି, ଗୋଟେ ପ୍ୟାନ୍ ଅଛି, ଫ୍ରାଏ ପ୍ୟାନ୍। ହଁ, ସେଟା କଡ଼ାଇ, ଡିପ୍ ଫ୍ରାଏ ପ୍ୟାନ୍।
ଏଇଟା ଗୋଟେ ଚାରିଟା ଜିନିଷ ନା, ଗୋଟେ ଏଇ ପେଟିରେ ଥିବ କାଇଁ?
ହଁ, ପେଟି କାହିଁ କାଢ଼ିବନି? ମୁଁ ଆକୁ ଉପରେ କେଉଁଠି ଅଣ୍ଡରଗ୍ରାଉଣ୍ଡରେ ପୁରେଇ ଥୋଇଦେବି।
ଅଣ୍ଡରଗ୍ରାଉଣ୍ଡର ଜାଗା ନାହିଁ।
ସୁନି କହୁଛି ଆଉ ଅଣ୍ଡରଗ୍ରାଉଣ୍ଡ ଜାଗା ନାହିଁ।
ସବୁ ଭର୍ତ୍ତି ହେଇସାରିଲାଣି।
ଇଏ ହେଲା ପ୍ରେସର କୁକର, ନନଷ୍ଟିକ୍ର, ନନଷ୍ଟିକ୍ ପ୍ରେସର କୁକର। ୱାଓ!
ବଢ଼ିଆ ଲାଗୁଛି ନା?
ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ଲେଖା ହେଇଛି ତ ନନଷ୍ଟିକ୍। ନନଷ୍ଟିକ୍ ନୁହେଁ ନା, ଏଇଟା ନନଷ୍ଟିକ୍ ନୁହେଁ, ଏଇଟା ନନଷ୍ଟିକ୍ ନୁହେଁ।
କାଢ଼ିଦେବା।
କାହିଁକି? ସେଇ ତାୱାରେ କର। ତମେ ପୋଡ଼ିବ, ଜାଳିବ, ତମେ ଯୋଉ କଡ଼େଇ ୟୁଜ୍ କରିଛ ସେଇ କଡ଼େଇରେ କର।
ଏଇଟା ନୂଆଟା କରିବାକୁ ପଡ଼ିବ।
ଏଇଟା କିଛି କରା ହବନି, ସବୁ ରହିବ। ମମି
ଏଇଟା ବଢ଼ିଆ ଲାଗୁଛି ନା ଏଇଟା?
ସେଇ ସସ୍ପେନ୍।
ଏଇଟା ତମର ଅଛି।
ହଁ, ଏଇଟା କେମିତି ବାହାର କଲୁ? କୋଉଠୁ ପଶୁନି।
ଏଇଟା ତ ପୁରେଇ ଦେଇଛ।
ଏଠି କାଲି ମମି, ମାଉସୀ ଏମାନେ ସବୁ ଯେଉଁ କରିଥିଲେ, ବିରି ଚାଉଳ ବାଟାବଟି ହେଇଥିଲା, ତା ଦେହରେ ଏମିତି ବଳି ଯାଇଥିଲା ଚକୁଳି ଆଣ। ତ ତାକୁ ଆମେ କ'ଣ କଲୁ, ସକାଳୁ ବ୍ରେକଫାଷ୍ଟ ବନେଇଦେଲୁ, ଚକୁଳି ସବୁ କରିଦେଲୁ ଚାହା ସହିତ, କ୍ଷୀରି ସହିତ, ଭଜା ସହିତ, ଫୁଲକୋବି ଆଳୁ ଭଜା, ଯାହା ସହିତ ପାଇଲୁ ତା ସହିତ ଲଗେଇ, ଯାହାକୁ ଯାହା ପସନ୍ଦ। କିଏ ଛେନାପୋଡ଼ ଲଗେଇକି ଖାଇଲା, କିଏ କ୍ଷୀରି ଲଗେଇକି ଖାଇଲା, ଯାହା ସବୁ ଆମର ବଳି ପଡ଼ିଥିଲା ଆମେ ତାକୁ ସବୁ ଖାଇଲୁ। ଆଉ ଘରେ ବହୁତ ସାରା ମାନେ କାମ ଅଛି। ମୋ ମାଉସୀ, ମମି, ମୁଁ, ଆମେ ସବୁ ଯେତିକି ଯାହା, ଆଉ ମୋ ଭାଉଜ ବି ଅଛନ୍ତି, ସମସ୍ତେ ମିଶିକି ଆମେ କାମ ସବୁ ନିପଟଉଛୁ। ଏଠି କାଲି କଟକ ସୁଇଟ୍ ଷ୍ଟଲ୍ରୁ ବାପା ଆଣିଥିଲେ ଛେନାପୋଡ଼। ଆଉ କଟକ ସୁଇଟ୍ ଷ୍ଟଲ୍ର ତ ସବୁ ମିଠା ନମ୍ବର ୱାନ୍ରେ ଯାଏ। ତ ଆମର ଯେତେବେଳେ ବି ମିଠା ଫିଠା ଆସେ, ସବୁ କଟକ ସୁଇଟ୍ ଷ୍ଟଲ୍ରୁ ହିଁ ଆସେ। ତୁ କ'ଣ ଖାଉଛୁ?
ଲେଖା ହେଇଛି ନା, ଦେଖିଲେ ନା?
କୋବି ଭଜା। ଆଚ୍ଛା, ଗୋଲାପ ଜାମୁନଟା ଫାଳେ ଅଛି କି? ଆଚ୍ଛା, ତୋତେ ଡାଇବେଟିସ୍। ହଁ।
ମାମା କହିଛନ୍ତି ଟିକେ ଖାଇବି।
ଟିକେ ଖାଇବି। ସେମାନେ ମୋ ଶାଶୁଙ୍କ କଥା କହୁଛି। ମୋ ଶାଶୁ କହିଛନ୍ତି କଣ ଟିକେ ଖାଇବାକୁ, ଟିକେ କହିଥିବେ।
ମୁଁ ଟିକେ ଆଣିଛୁ ଫାଳେ।
ଫାଳେ ଆଣୁଛୁ ଚାଖିବାକୁ। କ'ଣ ସକାଳୁ ସକାଳୁ କ'ଣ କି ଜୁସ୍? ଗୁଆଭା ଜୁସ୍। ଯା ଯା, ହୋମୱାର୍କ ସାରେ, କାଲି ଗୋଟେ ଦିନ ଜମା ପଢ଼ିନୁ।
ସୁନି, ସେପଟ ସବୁ ଧୁଆ ଧୁଇ କରିଛି, ଆଉ ବାଲି ଚାଟିବନି। ହଁ, ସିଆଡ଼ୁ ସିନା ଓଳେଇ ଆଣୁ। ମମତା ସେଇ ଆଡ଼ୁ ଓଳେଇ ଆଣେ।
କ'ଣ କରୁଛୁ? ଚିନି ଦେବି?
ଛେନା କଦଳୀ କହିଲା, ପିଣ୍ଟୁ ମାମୁଁ ଯାହା ଖାଇଥିଲା ମତେ ସେଇଆ ଦେ।
କିଏ? ଅସୁ ସେ ଘରକୁ ଯାଇଛି।
ଦେ।
ଚିନି ଦେବି?
ଅଳ୍ପ ଟିକେ ଚିନି ଦେ।
ତ ସାଙ୍ଗମାନେ, କାଲି ଆପଣମାନେ ଯାଇବଡ଼ି ଅନୁକୂଳଟା ଦେଖିଥିଲେ। ତ ମୋ ଶାଶୁ ଶ୍ୱଶୁର ଆଉ ମୋ ଯା ଦିଅର ସେମାନେ ସବୁ ପଳେଇଲେ, କାଲି ରାତିରେ ହିଁ ପଳେଇଲେ। ଆଉ ଆଜି ମୋ ଭାଇ ଭାଉଜ ଏମାନଙ୍କୁ ଆମେ ସବୁ ରଖିଦେଲୁ। ଆମେ କହିଲୁ ଘରଟା ପୁରା ଫାଙ୍କା ହେଇଯିବ, ଭଲ ଲାଗିବନି। ଆଉ ମୋ ଭାଇର ଗୋଟେ କୁନି ପୁଅ ଅଛି, ସେ ବି ବହୁତ ମଜା କରୁଛି। ତ ରିଶୁ ଅଂଶୁଙ୍କ ସାଙ୍ଗରେ ତାର ବଢ଼ିଆ ମଜା ଚାଲିଛି, ଖେଳ ଚାଲିଛି, ସବୁ ମଜା ହିଁ ମଜା ଖାଲି ଚାଲିଛି। ତାପରେ ମୋ ସାନ ଭାଇ ବି ଆସିଯାଇଛି, ମାନେ ଡୁଲା, ସେ ସୂର୍ଯ୍ୟାଂଶୁକର, ତାକୁ ଆପଣମାନେ ବହୁତ ଥର ଦେଖିଛନ୍ତି ବ୍ଲଗ୍ରେ।
ସେ ତାର ସେ ଘରେ ବସିଛି। ଆମର ଏଇଠି ସବୁ ସାଏ ନେଚରର, କେହି କ୍ୟାମେରା ଆଗକୁ ଆସିବାକୁ କାହାର ଇଣ୍ଟରେଷ୍ଟ ନାହିଁ। ମୁଁ ଖାଲି ଲୁଚିକିରି ଏମିତି କ୍ୟାମେରା ତାଙ୍କ ଆଗକୁ ଖାଲି ଏମିତି ଏମିତି ବୁଲାଏ। ଆଉ ବାଇଚାନ୍ସ ମାନେ ଯଦି ବ୍ଲଗ୍ରେ ଦେଖିଦେବେ, ପୁଣି ତା ପରଦିନ ଯାଇକି ମୋ ଉପରେ ଗରମ ଖାଇବେ, ତମେ କାହିଁ ଆମକୁ ରଖିଦେଇଥିଲ, ତମେ ଆମକୁ ଛାଡ଼ି ଦେଇଛ, ଆମକୁ ଲୋକ ପଚାରୁଛନ୍ତି, ଆମକୁ କହୁଛନ୍ତି। ଭାଇମାନେ, ମୁଁ କହିଦେଉଛି, ମୁଁ ବ୍ଲଗ୍ରେ ଯଦି ଦେଖୁଛ, ମୋ ଫ୍ୟାମିଲି ଲୋକକୁ ତାକୁ କୁହନି, ନହେଲେ ମୋ ତଣ୍ଟି ଆସି ଧରି ଦେଉଛନ୍ତି ପୁରା ପୁରା। ଆଉ ମଣ୍ଟୁ ଭାଇନା ତ ସକାଳେ ବି ଆଜି ଆସିଥିଲେ। ମଣ୍ଟୁ ଭାଇନା ପୁଣି ପଳେଇଲେଣି, ତାଙ୍କର କାମ, ସିଏ କେବେ ରୁହନ୍ତିନି। ଆଉ ତାଙ୍କୁ ଯେତେ କହିଲେ ବି ସେ ରହିବେନି। ବହୁତ ଫୋର୍ସ କଲେ କହିବେ ବ୍ରତଘର ପାରା ଅଛି, ବ୍ରତଘର ବେଳକୁ ଦେଖିବା, ଏବେ ଏଇଠୁ ରହିକି କ'ଣ କରିବୁ, କିଛି ତ କାମ ନାହିଁ ନା। ଖାଲି କାମ ଥିଲେ ରହିବେ, ନହେଲେ ସେ ରହିବେନି। ଆଉ ଏମିତି ମଜାମସ୍ତି ଆମର ଚାଲିଛି। ଆଉ ଟୁକୁରା ମୁକୁରା ରାତି ପାଇଁକି ଆଜି ମଟର, ମୋ ମାଉସୀ ଯିଏ ଏକ୍ସପର୍ଟ କାମିକା, କାଲି ଯିଏ ଯାଇ ବଡ଼ି ଘୁରଉଥିଲେ, ତ ସିଏ ହେଉଛନ୍ତି ଟୁସି ମାଉସୀ। ସିଏ ବହୁତ ଏକ୍ସପର୍ଟ କାମ, ତାଙ୍କ ସାମ୍ନାରେ ସବୁ ଫେଲ୍। ଆପଣ ଯେତେ ପରଫେକ୍ଟ ହେଲେ ବି ତାଙ୍କ ଆଗରେ ଆପଣ ଫେଲ୍ ହେଇଯିବେ। ତ ସିଏ ଆଜି ଆମେ ଭାବିଛୁ, ଡିସାଇଡ଼୍ କରିଛୁ, ରାତିରେ ଆଜି କରିବୁ ବିରି କଚୁରୀ ଆଉ କ'ଣ, ହଁ, ମଟର ତରକାରୀ। ତ ଆଜି ଯେଉଁ ବିରି କଚୁରୀ ହେବ, ସେଥିପାଇଁ କି ମୁଁ ଏଠି ନେଇଛି ଆମର ମଇଦା, ତା ସହିତ ମେଥି ପତ୍ର, ମାନେ ଡ୍ରାଏ ମେଥି ପତ୍ର, ଆଉ ଶୁଖି ଲଙ୍କା ଗୁଣ୍ଡ, ଯେଉଁଟାକି ଆମର କୁଟି ମିର୍ଚ ସେଇଟା, ଲୁଣ ଆଉ ଜୁଆଣି ଟିକେ ହାତରେ ମସଲିକି ନେଇଛି, ଲୁଣ ନେଇଛି, ତେଲ ବି ଆଡ଼୍ କରିଛି, ଆଉ ହାଲକା ଟିକେ ଜିରା। ଜିରାଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ତ ଏଠି ବିରି ଦେଖନ୍ତୁ, ବାଟିକି ରଖିଦେଇଥିଲି। ବିରି ଦିଆ ହେଇକି ଏଇଟା ଚକଟା ହେବ। କେବଳ ବିରି ବଟା ଦିଆ ହେଇକି ଚକଟା ହେଲେ ଏଇଟା ବିରି କଚୁରୀ ବୋଲି ନାଁ ଦିଆହେଇଛି। ତ ରାତିରେ ଯେଉଁ ମଟର ଆଳୁ ତରକାରୀ ହେବ, ସେଥିପାଇଁ କି ମୁଁ ଏବିକା ଆଳୁରୁ ଚୋପା ଛଡ଼େଇକି ମଟର ଦେହରେ ପକାଉଛି। ଆଳୁକୁ ଧୋଇ ଦେଉଛି, ଚୋପା ଛଡ଼େଇକି ପକାଉଛି। ତ ବିରି କଚୁରୀ ପାଇଁ ମୁଁ ସବୁ ରେଡ଼ି କରିକି ଦେଇଦେଲି। ସୁନି ତାର ଚକଟି ଦେଲା, ମୁଁ ଗଲି ମଟର ଆଳୁ ରେଡ଼ି କରିବା ପାଇଁ। ତ ଏଇଟା କେମିତି ଛଣା ହେଲେ କେମିତି ଦେଖାହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେପଟେ ମୁଁ ମଟର ତରକାରୀ ବସେଇ ଦେଇଛି। ଏଠି ଆମ ପୁଅର ଖାଇବା ବତୁରା ହେଇଛି, ତାର କ୍ଷୀର ରୁଟି। ଆଉ ଏଠି ଭାଉଜ ମୋ ପାଇଁ ଚାହା ଥୋଇଛନ୍ତି। ଭାଉଜ, ଏଠି ଆଉ ଗୋଟେ କପ୍ରେ ଚାହା କାର? ଆଉ ନିଅ। ପୁରା ଚାଟ୍ ଆସିଯାଇଛି ଆମ ପାଇଁ। ତମେ ଆଣିଛ? Thank you. ବାପା, ଏଇଟା ମୋର। Thank you. କାମ ମୋତେ ଅଧିକା ହେଇଯାଉଛି। ମୁଁ ତ ଗ୍ୟାସ୍ ପେସେଣ୍ଟ, ମୁଁ ତ ଗ୍ୟାସ୍ ପେସେଣ୍ଟ, ଆଉ ଖାଇବି କ'ଣ? ତମର ଚିକେନ୍ ମୋମୋ। ଆମର ଆଜି ଶନିବାର, ଆମେ ଖାଇବୁନି ଚିକେନ୍। ହଁ, ସିଏ ମୁଁ କ'ଣ ଆଣିଛି? ମୁଁ ତ ଯାଇନଥିଲି।
ତୋ ପାଇଁ ବି ଆସିଯିବ। ତମେ କ'ଣ ଖାଇବ? ସେ ଚିକେନ ମୋମୋ। କ'ଣ?
ହୁଁ, ଏଇଠୁ ହେଇଯିବ, ଏଇଠି। ଘୁଗୁନି ପାଇଁକି ମସଲା କଷା ଚାଲିଛି। ଏଠି ମଟର ବି ସିଝି ଯାଇଛି। ଆଳୁ ମଟର ପକେଇକି ଆ ଦେହରେ ଆଉ ଟିକେ ଖାଲି ଗରମ ପାଣି ଦେବି। ଏବେ ଦେଖନ୍ତୁ, ମୋ ମଟର ତରକାରୀ ରେଡ଼ି ହେଇଯାଇଛି ଆଉ ପୁରା ଟେମ୍ପଟିଂ ହେଇଛି, ଭଲ ବାସ୍ନା ବି ହେଉଛି। ସମସ୍ତେ କହୁଥିଲେ ବଢ଼ିଆ ବାସ୍ନା ହେଉଛି, ବାସ୍ନା ହେଉଛି। ତ ଗରମ ମସଲା ଦେଇକି, ହୋମମେଡ଼୍ ଗରମ ମସଲା ଦିଆ ହେଇକି ଟିକେ ମଟର ତରକାରୀ ହେଇଗଲା। ଏବେ ବିରି କଚୁରୀ ଷ୍ଟାର୍ଟ କରିବା। ସୁନିର ମୋର ଅବିକା ବିରି କଚୁରୀ ଆରମ୍ଭ କରିବୁ। ସୁନି ବେଲିବ, ମୁଁ ଛାଣିବି। ତେଲ ଏବିକା ଗରମ କରୁଛି।
ଛଣା ଛଣି, ବେଲା ବେଲି।
ବେଲା ବେଲି। ସେ ଚକଟି ଥିଲା, ମୁଁ ଘୁଗୁନି ତରକାରୀ କଲି। ଏବିକା ସେ ବେଲିବ, ମୁଁ ଛାଣିବି। ତେଲ ଗରମ ହେଲାଣି କ'ଣ? ହଁ, ସେମାନେ ସମସ୍ତେ ଖାଇବେ। ଆଉ ଟିକେ ତାତିବ। ତୁ ବେଲ, ତୁ ବେଲ, ବେଲିବା ଆରମ୍ଭ କର, ହେଇଯିବ। ମୁଁ ତ ଗୁଳା ପକେଇକି ଦେଖୁଥିଲି ହେଇଛି କି ନାହିଁ। ୟେସ୍। ଏଇ ଧରା ଦଉନି ଲୋ। ଆ, ଆ, ଆ। ଟିକେ ଟିକେ ପକେଇଥିଲି ବା। ସେ ଉପରକୁ ଉଠିଲେ ମୁଁ ଜାଣିବି ଯେ କି it's ready ନାଉ। ପକେଇବା ରହିଥା, ତୁ ଏଇଟା ବେଲୁଥା, ମୁଁ ମୋର ପକେଇ ଚାଲିବି, ଛାଣି ଚାଲିବି। ଗୋଟେ ପକେଇଲି, ଦେଖିଆ, ମୁଁ ଭିଡ଼ିଓ କରୁଛି। ହଁ, ପକା, ହେଇଗଲାଣି ବା, ପକା। ୟେସ୍, ଗୁବା ଗୁବ ଗୁବା ଗୁବ ଫୁଟୁଛି ଆଉ ହେଇଗଲାଣି ଆଉ କ'ଣ। ସୁନି ବହୁତ ସ୍ପିଡ଼ ବେଲେ, ପରଟା ଫରଟା ଧାଇଁ ଧାଇଁ ବେଲିବ।
ଯାହାର କରିବାର ଥିବ ମତେ ଡାକିବ।
ଯାହାର ପୁରୀ ପରଟା ତରକାରୀ କରି, ତରକାରୀ କହୁଛି, ଯୋଉ ପୁରୀ ପରଟା।
ପରଟା।
ହଁ, ଯାହାର କରିବାର ଥିବ, ହଁ, ତାକୁ ଡାକିବ, ସେ ଯିବ, ପଇସା ପତ୍ର ଟିକେ ଦବ, ସେ ତାର କରିବା। କ'ଣ ମାଗଣା କରିବାକୁ ଯିବ ନା? ତୁ ମାଗଣା ଯିବୁ?
କରିଦେବି ଆଉ।
ହଁ, ତମର ସବୁ କରିଦେବ ସେ। ହଁ, ମୁଁ ଟିକେ ଦେଖି। ହଁ, ଦେଖନ୍ତୁ ଆମର ବିରି କଚୁରୀ, ବିରି କଚୁରୀ। ଇଏ ଆଉ ଗୋଟେ ପଡ଼ିଛି।
ଦାବିଲେ ଫୁଲେ ନା?
ଦାବି ଦେଲେ ଟିକେ ତା ପେଟଟା ଫୁଲିବ, ପବନ ପଶେ ଆଉ।
ବେଲିବାରେ ବି ଅଛି, ହାଲକାରେ ବେଲିବ। ଦାବିକି ବେଲିଲେ ଫୁଲିବନି।
ଫୁଲିବନି।
ଯେତେବେଳେ କରେ।
ଖାସ୍ତା ଖାସ୍ତା ହବ, ପୁରା ଫୁଲିକି ଅଛି ସେମିତି, ବୁଝିଲୁ? ରହିଥା ରହିଥା, ମୁଁ ଗୋଟେ କାଢ଼ି ସାରେ, ତାପରେ ଆଉ ଗୋଟେ ପକେଇବି। ତେଲଟା ନ ନିଗିଡ଼ିଲେ ଏଇ ସବୁ ଘର ଲୋକ ମୋରି ଉପରକୁ ଫୋପାଡ଼ିବେ ଲୋ। ଆମକୁ ଜଲ୍ଦି ମାରିବା ପ୍ରୋଗ୍ରାମ କରିଛୁ।
ଗୋଟେ ପେପର ଭିତରେ ଥୋଇଦେଲନି।
ପେପରରେ ଥୋଇଥିଲେ ଯେ ମୋତେ ସେ ପେପର ଗୁଡ଼ା ଖବରକାଗଜ ପୁରେଇବା, ଟିସୁରେ କରିଥିଲେ ହେଇଥାନ୍ତା। ଟିସୁ ଆଉ ବାହାର କଲିନି, ଭୁଲିଗଲି।
ପେପରିଆ।
ମୁଁ ବେଶୀ ଲୋକରେ ମୂଷା ମରେନି ଜାଣିନୁ?
ମୂଷା ନା ମଶା?
ମୂଷା, ମୂଷା।
ମୂଷା ନୁହଁ।
ଆଉ ମଶା?
ମରେନି।
ଆଉ କ'ଣ କୁହନ୍ତି, ମୂଷା ମରେନି? ତୁ କହୁଛୁ ମଶା ମରେନି।
ମଶା।
ହାଁ।
ମଶା ମରେନି।
ବେଶୀ ଲୋକରେ ମଶା ମରେନି।
ତମେ କହୁଛ ମୂଷା ମରେନି।
ରହିଥା ଟିକେ, ତୁ ଏତେ ତରତର ହେଇ ପକା, ମୋର ଫୁଲିବନି।
ଅସରପା ମରେନି।
ଅସରପା ମରେନି।
ଓଲଟା କଥା କହୁଛନ୍ତି।
କେଜାଣି, ମୁଁ କ'ଣ ଶୁଣିଛି ଶିଖିଛି ନା ଆଉ।
ବେଶୀ ଲୋକରେ ମଶା ମରେନି।
ଓହୋ। ପୁରୀ ତରକାରୀ ମୋର ସରିଗଲା, ମୁଁ ଆସି ଟିକେ ରେଷ୍ଟ ନେଉଛି।
କାହିଁ ରେଷ୍ଟ ନେଉଛୁ?
ରେଷ୍ଟ। ତମେ ଲିଷ୍ଟ ବନେଇଲଣି, କାହା କାହାକୁ ଡକା ହେବ ସବୁ?
ସେଗୁଡ଼ା ମୁଁ ଜାଣିନି। ଏଖା ମୁଁ ଚାନ୍ଦିପୁର ଯିବି ବୁଲିବା ପାଇଁ, କ୍ଷେପଣାସ୍ତ୍ର ଘାଟି।
ସେଠି ଯାଇ କ'ଣ କରିବ?
ତୋ ପଛରେ କ୍ଷେପଣାସ୍ତ୍ର ମାରିବି।
ରୁହ, ମୁଁ ତୁମକୁ ସିରିୟସଲି ପଚାରୁଛି।
ମୁଁ ବି ସିରିୟସଲି କହୁଛି, ନୂଆ ବର୍ଷ ଏଖା ମୁଁ ଚାନ୍ଦିପୁର।
ନୂଆ ବର୍ଷ ସରି ସରି ତମ ପୁରା ବ୍ରତଘର ସରିଯାଇଥିବ।
ହଁ, ସରିଯାଉ, କ'ଣ ହେଇଗଲା? ଏଇ ଗୋଟେ କଥା, ଏତେ ଟେନସନ୍। କେତେଟା ହୋଟେଲ ଅଛି ମୁଁ ଦେଖୁଛି।
କ'ଣ ସେ କ୍ଷେପଣାସ୍ତ୍ରରେ?
ଏଇ ଚାନ୍ଦିପୁରରେ, ବାଲେଶ୍ୱରରେ। ବୋଲେ ବାଲେଶ୍ୱରରେ ରହିଯିବ।
ତମେ ତୁମର ଯିବ ବୁଲିବ, ମୋତେ ଡାକିବନି।
କାହିଁକି?
ମୁଁ ଏଠି ପୁଅ ବ୍ରତଘର କରିବି ନା କ୍ଷେପଣାସ୍ତ୍ର ବୁଲିକି ଦେଖିବି?
ଏବେ ବହୁତ ଟାଇମ୍ ଅଛି, ଜାନୁଆରୀ 31, ବହୁତ ଟାଇମ୍ ଅଛି। ଦେଖ ହୋଟେଲ କେମିତି ଅଛି।
ତମେ ଦେଖ, ତାଙ୍କର ଖାଲି ବୁଲିବା ନିଶା, ଆଉ କିଛି ନାହିଁ।
ଗୋଟେ ଜିମନିଟେ ଦରକାର, ନହେଲେ ଗୋଟେ ଥର ଦରକାର।
ଥର।
ତୁ ନ ବୁଲୁ, ଆମେ ବୁଲିବୁ, କ'ଣ ହେଇଗଲା? ତୋର ଶୋଇବାର ଅଛି, ଘରେ ଶୋ। ତୁ ପେସେଣ୍ଟ ଲୋକ, ଘରେ ଶୋ, ତୁ ଏତେ ଗପନି।
ଆଉ ଯେଉଁ ପୁରୀ କେବେ ନବ ଇଏ ଦେବାକୁ?
କାହିଁକି, କ'ଣ ପାଖରେ ଜଗନ୍ନାଥ ନାହାନ୍ତି? ଗୁଡ୍।
ଯେଉଁ କାର୍ଡ଼ ଦେବା ପାଇଁ, କାର୍ଡ଼ ଦିଆ ହୁଏ ନା ଆଗେ ପୁରୀ ମନ୍ଦିରରେ ଆମର ଦିଆ ହୁଏ।
ହଁ, ଜଗନ୍ନାଥ ତ ସବୁ ଜାଗାରେ ଅଛନ୍ତି, ଯୋଉଠି ଡାକିବୁ ସେଇଠି ଶୁଣିବେ। ଏଇଠି ଦେଇଦେବା ଜଗନ୍ନାଥ ମନ୍ଦିରରେ। ତୁ ବର୍ତ୍ତମାନ ପୁରୀ କଥା କହନି, ନୂଆ ବର୍ଷ ପ୍ରବଳ ଭିଡ଼ ଥିବ, ଲାଇନ୍ ଦର୍ଶନ କରିବ ଠିକ୍ ଅଛି। ଏ ଯେଉଁ ଠେଲା ପେଲାରେ ମୁଁ ଭିତରକୁ ଯିବିନି, ତା ଅପେକ୍ଷା ମୁଁ ଏଇଠି ଜଗନ୍ନାଥଙ୍କୁ ଡାକିଦେବି, ମୋର ହେଇଯିବ।
ତୋର କ'ଣ ହେଲା? ତୋ ଭାଇମାନଙ୍କର ବ୍ରତ ଘରରେ କ'ଣ କରିବୁ? ତୁ ତ ଦଣ୍ଡ ପାଇବୁ ଖାଲି ବନ୍ଧା ହେଇକି। ଆଁ, ତୋତେ ମଣ୍ଡପକୁ ନେଇଯିବି କି? ଚାରିକର୍ମ ତ ଘରେ ହବ। ଉ ସିଏ ପୁରା ରେଡ଼ି, ମୋ ଧନ ରେଡ଼ି ରେଡ଼ି, ଭାନି ରେଡ଼ି। ଯା ପାନି ପିଇଦେ, ପାନି ପିଇଦେ। ଘରେ ଗେଷ୍ଟ ଅଛନ୍ତି ଲୋ, ତୁ କୁନି ପୁଅକୁ ମାଡ଼ି ବସୁଛୁ ଆଉ। ଯା ଶୋଇପଡ଼, ଯା ଶୋଇପଡ଼, ଶୋଇବୁ ଯା।
ମୁଁ ଗୋଡ଼େଇ ଯାଇଛି ଦେଖି।
ତୁ କାହାର ଘୋଡ଼େଇ ଯାଇଛୁ? ଏଟା ଭାଉଜଙ୍କର, ତମର ଘୋଡ଼େଇ ହେଇକି ବୁଲୁଛୁ।
ଶୀତ ଏତେ କମେନି, କିନ୍ତୁ ଟିକେ ଭଲ ଲାଗେ, ଉଷୁମ ଲାଗେ।
ଉଷୁମ ଲାଗୁଛି ତ, ରାଗ ତ ଲାଗୁଛି। ଏ ତ ଚିକେନ ମୋମୋ ବଳିଛି ବୋଧେ।
ବଳିଛି।
ଆଉ ଇଏ ଆଉ ଟିକେ ଚାଟ୍ ବଳିଲାଣି, ଆକୁ ରଖିଦେବା, କାଲି ଜଳଖିଆ କରିବା। ଆଜି ଆଉ ଖାଇହେବନି। ଏଇଟା କ'ଣ? ଏଇଟା ବୋଧେ ଛେନାପୋଡ଼ ସକାଳର। ହଁ, ଏଇଟା ଛେନାପୋଡ଼। ଏଠି ପିଣ୍ଟୁଆ ନାଇତା ପଳେଇ ପିଜୁଳି ଧରି ପଳେଇ ଆସିଛି, ବଡ଼ ବଡ଼ ପିଜୁଳି, ମୋର ଫେଭରେଟ୍। ଗୁଆଭା ଜୁସ୍ ମାମା ଆହୁରି ଏତିକି ବଳିଲାଣି ପ୍ୟାକେଟ୍। 1, 2, 3, 4, 5, 6, 7ଟା, 7ଟା ପ୍ୟାକେଟ୍।
ଗୁଆଭା ଆସିକି ବି ରହିଲାଣି।
Guava packet, guava juice.
ଇଏ ବି ଆସିକି, ଗୁଆଭା ବି ଆସିକି ରହିଲାଣି।
ହଁ, କ୍ରିସ୍ପି ଖାଇଦେଲ ତମେ? ଇଏ ଯେଉଁ ଡିନର୍ କ'ଣ ଯେଉଁ ବିରି କଚୁରୀ କରିଛି, ଖାଇବ ତ?
ଖାଇଦେବା ଆଉ। ତେଲ ବେଶୀ ନାହିଁ ତ?
ନା, ମୁଁ ପୁରା ଡ୍ରାଏ ଅଛି।
ଆଉ ତାହେଲେ ଠିକ୍ ଅଛି।